ବର୍ଷାରେ ବେହାଲ ହେଲା ରାସ୍ତା। କାଦୋ ପଚ ପଚ ରାସ୍ତାରେ ଜାନା ଆନା କରୁଥିଲେ ଲୋକ। ଲୁକେ ନେଇକରି ପ୍ରଶାସନକେ ଜନେଇଥିଲେ, ହେଲେ କେହି ନାଇଁ ଶୁଣୁଥାଇ। ଯେନ୍ଥିର୍ ଲାଗି ଗୋଟେ ନିଆରା ଢଙ୍ଗେ ପ୍ରତିବାଦ କରିଛନ୍ ଲୋକମାନେ। ରାସ୍ତାରେ ପହ୍ଲା ରୁଇ କରି ପ୍ରତିବାଦ କରିଛନ୍ ଲୋକମାନେ। ଇ ଚିତ୍ର ଦେଖବା ଲାଗି ମିଲିଛେ ବଲାଙ୍ଗିର ଜିଲ୍ଲା ପାଟଣାଗଡ ବ୍ଲକ ଖଲିଆ ଗାଁରେ। ଗାଁର ଇ ରାସ୍ତାରେ ଯିବାର ଆଇବାର ଲାଗି ଭିଲ୍ ଭଲ ରାସ୍ତାଟେ ନାଇଁନ। ଲୁକେ ରାସ୍ତା ଲାଗି କେତନି କେତେ ଗୁଲଗୁଲା ହେଉଛନ୍। ରାସ୍ତାରେ ବଡ଼ ବଡ଼ ଗାଡ ସାଙ୍ଗେ କାଦୋ ପଚପଚ ହେଉଥିଲା। ବର୍ଷା ହେଉତାରୁ ସେ ରାସ୍ତାର ଅବସ୍ଥା ବେଶୀ ଖରାପ ହେଇଯାଇଥିଲା। ଏନେଇକରି ପ୍ରଶାସନ ସାଙ୍ଗେ ଯୋଗାଯୋଗ ହେଇଥିଲେ ଭିଲ୍ ପ୍ରତିକ୍ରିୟା ନାଇଁ ମିଳିପାରି। ପ୍ରତିକ୍ରିୟା ଆସିଲେ ଫେନ୍ ଘାଏ ଆମେ ଆପଣଙ୍କର ପାଶେ ଇ ଖବର ନିହାତି ପହଞ୍ଚାମୁ।
ବେଲପଟା ଗଲେ ଲାଗିନି ଆମ ପଞ୍ଚାୟତକେ ଆଜ୍ଞା ଯାଇ ନି ହେବାର୍, ମାନେ ବହୁତ କାଦୁଅ ହେଇଛେ। ତ ମୋଟର ସାଇକେଲ ଗଲା ଠେଲି ନି ହେବାର୍। ମାନେ ଏ ବାଟା ଗଲେ କିନି ଆମେ ତୁଲା ମାଲ ଦେଇକରି କିନିରି କରି ଯାଉଛୁ। ମାନେ ସିଆଡ଼ୁ ଗଲେ 7-8 କିଲୋମିଟର, ଆରୁ ପାଟନାଗଡ଼ରୁ ଡାଇରେକ୍ଟ ଇଟା ଇ ଗୋଟେ ରାସ୍ତା ଲାଗିଛେ ନ, କେହନି ଆଡ଼ୁ ବି ଗଲା ଯାଇ ନି ହେବାର୍। ମାନେ ହେଦିନ ଲାଗି ଆଜ୍ଞା ଏଟା ପହ୍ଲା ହେଲେ ରୁଇମୁ ବୋଲିକରି ଏଟା ଭାବୁଛୁ ଆମେ ରୋଡକେ। ତ ଏଇଟା ରୁଉଛୁଁ ଆଜି। ଏଟା କାଦୁଅ ପୁରା ତ କାଦୁଅ ହେଇକରି ମାନେ ହତା ହେଇଛେ। ପହ୍ଲା ରୁଇ ଦେଲେ ଏଟା ଧାନ ହେବା ବୋଲି ଆମେ ଏଟା ରୁଉଛୁଁ ଆଜ୍ଞା।